Arundhati Jewellers presents Singhadwara.
ଅପା ଏଇନା ସେଇଟା ମାଗିଲେ ସେ କ'ଣ ସେ ଡକ୍ୟୁମେଣ୍ଟ ଦେଖେଇବେ? ତା ବଦଳରେ ସେ ଆଉ ଗୋଟେ ପେପର ଦେଖେଇଦେବେ। ସେଥିରେ ଏମିତି ନିଶ୍ଚୟ କିଛି ଥିଲା ଯେଉଁଟା ସେ ଦେଖେଇବାକୁ ଚାହିଁଲେନି, ନହେଲେ ସେ ସେଇଟା ଏମିତି ହାତରୁ ଟାଣି ନେଇଥାନ୍ତେ କାହିଁକି?
ଏ ଧୀରେ କହ, ପାଟି ବନ୍ଦ କର, ତନୁ ସିଆଡ଼େ କାନ ଡେରି ଶୁଣୁଥିବ।
ହଁ, ମୁଁ କାନ ଡେରିଛି। ମୁଁ ଜାଣିଛି ଆପଣ ଏଟାକୁ ସିରିୟସଲି ନେଇ କହୁଛନ୍ତି। ଆମେ ସାଇନ୍ କରି ସମ୍ପତ୍ତି ନେବା ପାଇଁ ଚାହୁଁଥିଲୁ। ଛି, କେତେ ଛୋଟ ବୁଦ୍ଧି ଆପଣଙ୍କର। ନିଅ ଏ ଡକ୍ୟୁମେଣ୍ଟ, ସମସ୍ତେ ପଢ଼। କିଏ ପଢ଼ିବା ପାଇଁ ଚାହୁଁଛ ପଢ଼, କ'ଣ ଲେଖା ହେଇଛି ଏଥିରେ।
ଏଇଟା ତ ମିଲ୍ର GST payment ବାବଦରେ। ଏଥିରେ ବୋଉ କାହିଁକି ସାଇନ୍ କରିଥାନ୍ତେ? ତାପରେ ସେ ଡକ୍ୟୁମେଣ୍ଟଟା ତ କୋର୍ଟ ପେପର ଥିଲା, ମୁଁ ନିଜେ ଦେଖିଛି। ଏଇଟା ତ ଗୋଟେ ସାଧାରଣ ଟାଇପ୍ ପେପର।
ନିତୁ, ଏଇଟା ଟିକେ ଦେଖିଲ।
ହେଲେ ଭାଉଜ, ତମେ ଏଗୁଡ଼ା ମୋତେ କାହିଁ ଦେଖାଉଛ?
ଏଇଟା ମେଡିକାଲ ବିଲ୍ ନା ନୁହେଁ?
ହଁ ଯେ, କିନ୍ତୁ ମୁଁ କ'ଣ ପାଇଁ ଦେଖିବି?
ମୁଁ କେତେ ଦିନ ମେଡିକାଲରେ ରହିଲି, କ'ଣ କ'ଣ ସବୁ ଖର୍ଚ୍ଚ କରିଲି, କେତେ ଟଙ୍କାରେ ମେଡିସିନ ଖାଇଲି, ଆଇସିୟୁର ଚାର୍ଜ କେତେ, ଏସବୁରେ ଲେଖା ହେଇଛି ନା?
ହଁ ଅଛି ତ, କିନ୍ତୁ ମୁଁ ଦେଖିକି କ'ଣ କରିବି?
ତମେ ଘରର ଜଣେ ମେମ୍ବର ନୁହଁ କି? ମୁଁ ମେଡିକାଲରେ ନଥିଲି ବୋଲି ପରା ବାପା କୁଆଡ଼େ ଗର୍ଜନ କରୁଥିଲେ। ସତ କି ମିଛ ଜାଣିଥାଅ। ଏଇଟା ବୋଉଙ୍କୁ ଦେଇଦବ, ସିଏ ସେ କସ୍ତୁରୀକୁ ଦେଖେଇବେ। କ'ଣ ନା ଆଜିକାଲି ତାଙ୍କୁ ମୋ କଥାରେ ବିଶ୍ୱାସ ନାହିଁ ତ।
ତନୁ, କ'ଣ ପାଇଁ ଗୋଟେ ଛୋଟିଆ କଥାକୁ ବଡ଼ କରିକି ଏ ଘରେ ଅଶାନ୍ତି କରୁଛୁ?
ଅଶାନ୍ତି ମୁଁ କରୁନି ବୋଉ, ଆପଣଙ୍କ ସାନ ପୁଅ ଏ ଘରେ ଅଶାନ୍ତିର ମଞ୍ଜି ବୁଣି ଦେଇକି ଗଛ ବଡ଼ କରିଛନ୍ତି, ଆଉ ଆପଣ ଏବେ ତାହାରି କଥାରେ। ମୋ କଥାରେ ତ ବିଶ୍ୱାସ ନାହିଁ ଆପଣଙ୍କର।
ଶୁଣ, ମୁଁ ତୋ କଥା ନ ମାନି ସାଇନ୍ କରିନି, ସେଇଥିପାଇଁ ଏତେ କଥା ତ। କାଇଁ ଦେଲୁ, ଦେ ସେ ପେପର ଦେ, ମୁଁ ସାଇନ୍ କରିଦେବି। ଦେ ଦେ କଲମ ଦେ।
ନା ନା, ଦରକାର ନାହିଁ, ଥାଉ। ମତେ ବିଶ୍ୱାସ କରୁନାହାନ୍ତି ତ ଆଉ ଦୟା କରନ୍ତୁନି।
ଓହୋ ବୋହୁମା, ଅପା ଯଦି ତମକୁ ବିଶ୍ୱାସ ନ କରୁଛି ଆଉ କାହାକୁ ବିଶ୍ୱାସ କରୁଛି? କରୁନା, ଅସୁବିଧା କ'ଣ ଅଛି? ତମେ କ'ଣ ଛୋଟ ହେଇଯାଉଛ? ମତେ ତ ଲାଗୁଛି ଘରଟା ପୁରା ଭାଙ୍ଗିକି ଚୁରମାର ହେଇଗଲା, ଆଉ ଆକୁ ଯୋଡ଼ି ହେଲା ଭଳିଆ ସମ୍ଭବ ବି ଲାଗୁନି।
ହେଇ, କିଛି ନ ଜାଣି କାହିଁକି ବକି ଯାଉଛୁ?
ହଁ, ମୋ କଥା ଗୁଡ଼ାକ ତତେ ଏବେ ବି ଭଲ ଲାଗୁନି ଅପା, ମୁଁ ଜାଣିଛି ଖରାପ ଲାଗୁଛି। ଏଇଟା ତ ଲାଟେଷ୍ଟ।
ମାମୁଁ, ବୋଉକୁ କହିକି କିଛି ଲାଭ ନାହିଁ। ମୋ କପାଳ ତ ଫଟା, ନା ବାପାଙ୍କର ମୋ ଉପରେ ଭରସା ଅଛି, ନା ବୋଉର ମୋ ପ୍ରତି ସ୍ନେହ ଅଛି। ଛାଡ଼, କାହାକୁ କହିବି?
ଶ୍ରୀପତି ବାବୁ ଅଛନ୍ତି?
ଇଏ କ'ଣ ହେଇଛି? ତାଙ୍କୁ କାହିଁ ଖୋଜୁଛନ୍ତି?
ତାଙ୍କ ସମୁଦି ନୀଳାମ୍ବର ମହାପାତ୍ର କେସ୍ ଦେଇଛନ୍ତି। ବଡ଼ବାବୁ ଥାନାକୁ ଡକେଇଛନ୍ତି।
ହେଲେ ଭାଇନା ତ ନାହାନ୍ତି।
ତାଙ୍କୁ ଖବର ଦିଅନ୍ତୁ, କହିବେ ଥାନାରେ ବଡ଼ ଆମକୁ ଦେଖା କରିବେ।
ବାପା ଯଜ୍ଞରେ ବସିଛନ୍ତି, ଏବେ ଖବର ଦେଇ ହେବନି କି ସେ ଆସିପାରିବେନି।
ଆସିବେ ନା ନ ଆସିବେ କେମିତି? ନହେଲେ ତାଙ୍କ ତରଫରୁ କିଏ ଜଣେ ଥାନାକୁ ଆସ, କଥା ହୁଅ।
ଏ ଭଣଜା, ତୁ ଯା।
ମୁଁ ଯାଇପାରିବିନି।
ତୁ ନ ଯାଇପାରିଲେ ନହେଲେ ମୁଁ ଯିବି, ଆଉ କିଏ ଯିବ? ଇଏ ପୋଲିସ ବାବୁ, ଆପଣ ଯାଆନ୍ତୁ, ମୁଁ ଯାଇ ପହଞ୍ଚୁଛି। ହଁ।
ହଉ, ଠିକ୍ ଅଛି, ଆମେ ଆସୁଛୁ।
ବୋଉ, ଦେଖିଲୁ ତ, ଝିଅ ଏଠି ଶାଶୁ ନଣନ୍ଦ ଯାଙ୍କର ଛତ୍ର ଛାୟା ତଳେ ଅଛି, ବାପା ଯାଇ ସାଡ଼େ ଥାନାରେ କେସ୍ ଠୁଙ୍କିଲେଣି।
ଅପାଲୋ, ତୁ ଟିକେ ହୁସିଆରି ଥା। କାହିଁ କହିଲୁ, ଭାଇନା ଏବେ ନାହାନ୍ତି, ତୋ ପାଳି କେତେବେଳେ ବି ପଡ଼ିଯାଇପାରେ। ମାନେ ଏ ପୋଲିସ ବାଲା ତତେ ବି ଡାକି ଦେଇପାରନ୍ତି ଲୋ ଅପା।
ଏସବୁ କ'ଣ କସ୍ତୁରୀ?
ବୋଉ, ମୁଁ ମାକୁ ଫୋନ୍ କରି ପଚାରୁଛି।
ଅପାଲୋ, ଇଏ ମାଳ ଦିଆ ନିଆ ପରେ ପରେ ତୁ ତ ବୋହୂ ବୋଲି ତାକୁ ମାନି ନେଲୁ। ଏବେ ଯୋଉ ଅସୁବିଧା ହଉଛି ତାକୁ ସମ୍ଭାଳୁଛି କିଏ? ମୁଁ ନା? ଛାଡ଼, କ'ଣ କହିକି ଲାଭ? ମୁଁ ଆଗ ଟିକେ ପୋଲିସ ଷ୍ଟେସନରୁ ଆସେ। ସେ ନୀଳାମ୍ବର ମହାପାତ୍ରକୁ ପାନେ ନଦେଲେ ମନ ଶାନ୍ତି ହବନି। କ'ଣ ଅଟଳ ମହାମେରୁ ଭଳିଆ ଠିଆ ହନା, ଆ ସାଙ୍ଗରେ।
ଚାଲ।
ବୋଉ, ଯାଆନ୍ତୁ ଯାଆନ୍ତୁ, ବୋହୂରାଣୀ ପାଟିରେ ରୂପା ଚାମଚରେ ଟିକେ ମିଠା ଖୁଆଇ ଦିଅନ୍ତୁ, ତା ବାପ ଯେମିତି ଆଉ ଗୋଟେ କେସ୍ ଦବ। କି ସ୍ନେହ, କି ମମତା, ଆହା!
ଏଇ ଖବରଦାର, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବୁନି।
ଗୁରୁମା, ଆପଣ ଖିଆପିଆ ଛାଡ଼ି ସାରିଲେଣି। ଗୁରୁଦେବଙ୍କ ମୁଣ୍ଡ ଖରାପ, ସିଏ ଖାଲି ଏଣେ ତେଣେ ଘୁରି ବୁଲୁଛନ୍ତି। ଏସବୁ ଦେଖି ମତେ ଭାରି କାନ୍ଦ ଲାଗୁଛି ଗୁରୁମା। ଫୋନଟା ବାଜୁଛି, ଧରୁନାହାନ୍ତି। ଅପା ପୁରା ଫୋନ କରିଛି ନା କଣ? I, ଅପା ଫୋନ କରିଛି। ଅପା, ଫୋନଟା ଟିକେ ଧରନ୍ତୁ ଗୁରୁମା, ଅପା କରିଛି।
ହ୍ୟାଲୋ ମା, ବାପା ଏସବୁ କ'ଣ ଠିକ୍ କରୁଛନ୍ତି? ମୋ ଜୀବନ ପାଇଁ, ମୋ ଭଲ ମନ୍ଦ ପାଇଁ ତାଙ୍କର ଚିନ୍ତା ଅଛି, ମୁଁ ଜାଣିଛି। ହେଲେ ତା ବୋଲି କ'ଣ ସେ ଏଠି ଆସିକି ସମସ୍ତଙ୍କୁ ହଇରାଣ କରିବେ? ଥାନାକୁ ଯାଇକି ମୋ ଶ୍ୱଶୁରଙ୍କ ନାଁରେ କେସ୍ ଦେବେ? ବାପା ଏସବୁ କ'ଣ ଠିକ୍ କରୁଛନ୍ତି?
ଥାନାରେ ଯାଇ କେସ୍ ଦେଇଛନ୍ତି? ହେ ପ୍ରଭୁ, ହେ ପ୍ରଭୁ ନାରାୟଣ ଗୋସାଇଁ, ହେ ମା କସ୍ତୁରୀ, ତୋ ବାପାଙ୍କ ମୁଣ୍ଡ କିଛି କାମ କରୁନି ଲୋ ମା, ତାଙ୍କ ମୁଣ୍ଡ କିଛି କାମ କରୁନି। ସେ ସେ କେତେବେଳେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, କିଛି ଜାଣିପାରୁନାହାନ୍ତି ଲୋ। ତୁ ଜାଣିଛୁ, ମୁଁ ଯଦି ତାଙ୍କୁ କିଛି କହିବାକୁ ଚେଷ୍ଟା କରୁଛି କି ବୁଝେଇବାକୁ ଯାଉଛି, ସିଏ ମୋ ଉପରେ ହାତ ଉଠେଇବାକୁ ପଛଉନାହାନ୍ତି ଲୋ।
ହଁ,
ତୋ ବାପା କେତେ ଭଲ ଲୋକ, କେତେ ସରଳ, କେତେ ନିରୀହ ଲୋକ ତୋ ବାପା, କେତେ ନିଷ୍କପଟ ଅମାୟିକ ଲୋକ ତୋ ବାପା ଲୋ। ଆଉ ଆଜି ତାଙ୍କର ଏମିତିକା ପରିସ୍ଥିତି, ମୁଁ ଏବେ କ'ଣ କରିବି, କି ଉପାୟ କରିବି, ମତେ କିଛି ବୁଦ୍ଧି ବାଟ ଦିଶୁନି ଲୋ ମା, ମତେ କିଛି ବୁଦ୍ଧି ବାଟ ଦିଶୁନି। ଜାଣିଛୁ ମା, ସବୁବେଳେ ଖାଲି ଗୋଟିଏ କଥା କହୁଛନ୍ତି, ବହୁ କଷ୍ଟ କରି ମାନ ସମ୍ମାନ କମେଇଥିଲି, ସବୁ ମାଟିରେ ମିଶିଗଲା। ଆଉ ସେ କଥାକୁ ମୁଣ୍ଡରେ ପୁରେଇ ନିଶା ପିଉଛନ୍ତି, ଅର୍ଦ୍ଧ ପାଗଳ ଅବସ୍ଥା ତାଙ୍କର ଲୋ କସ୍ତୁରୀ।
ମା, ତୁ କ'ଣ ତାଙ୍କୁ ବୁଝେଇ ପାରୁନୁ?
କ'ଣ ବୁଝେଇବି? ହଁ, କେମିତି ବୁଝେଇବି ତୁ କହ? ସିଏ ସିନା ଶୁଣିବା ଅବସ୍ଥାରେ ଥିଲେ, ଆଉ ଯଦି ମୁଁ କିଛି କହିବାକୁ ଯାଉଛି ସିଏ ମୋ ଉପରେ ରାଗୁଛନ୍ତି, ଏଡ଼େ ଜୋରରେ ପାଟି କରୁଛନ୍ତି, ମୋ ଉପରକୁ ହାତ ବି ଉଠେଇ ଦଉଛନ୍ତି ଲୋ। କସ୍ତୁରୀ, ତୁ ଗୋଟେ କାମ କର, ଏଥର ସିଏ ଯଦି ସେଠିକି ଯାଆନ୍ତି ନା, ତାହେଲେ ତାଙ୍କ ସହିତ ଗୋଟେ କଥା ହନା। ତାଙ୍କୁ କହିଦେ ମୁଁ ତମକୁ ଚିହ୍ନିନି, ତାକୁ ଜୁହାର ବି ହନା, ତାକୁ ମନ ଇଚ୍ଛା ଗାଳି ଦେ, ତାକୁ କହ ବାପା ତମେ ଆଜିଠୁ ମୋ ଦୁଆର ମାଟି ବି ମାଡ଼ିବନି। ସେଇଭଳିଆ ଲୋକକୁ ସେଇଆ ହିଁ ଦରକାର, ସେଇଆ କର ମା, ସେଇଆ କର।
ମା, ବାପାଙ୍କୁ କ'ଣ ମୁଁ ଏମିତି କହିପାରିବି? ତୁ ତାଙ୍କୁ ବୁଝା ମା, କହ କସ୍ତୁରୀ ଛୋଟ ପିଲା ନୁହଁ, ତା ଜୀବନରେ ଯେଉଁ ସବୁ ସମସ୍ୟା ତାକୁ କେମିତି ସାମ୍ନା କରିବ ସେ ଜାଣେ। ମୋରି ପାଇଁ ଏମିତି ହଉଛନ୍ତି ନା ବାପା? ମୋରି କଥା ଭାବି ଭାବି ତାଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଆଜି ସେ ଘରକୁ ଆସନ୍ତୁ, ତାଙ୍କ ସହିତ ମୋର କଥାବାର୍ତ୍ତା। ଆଜି ମୋ ପାଟିକୁ ଯାହା ଆସିବ ସେଇଆ ବକିବି। ଆଉ ଯଦି ସେ ମତେ ମାରଧର କରନ୍ତି ନା, ତାହେଲେ ସତ କହୁଛି କସ୍ତୁରୀ, ସତ କହୁଛି, ସିଧା ବେକରେ ରସି ଲଗେଇଦେବି।
ମା, ତୁ ଇଏ କ'ଣ କହୁଛୁ? ସେଇଟା ସମାଧାନ ନୁହେଁ। ତୁ ବାପାଙ୍କୁ କହ ସେ ଚୁପ୍ ରହିବେ, ତାଙ୍କୁ ବୁଝେଇ ଦେ ମୁଁ ଏ ଘରେ ଭଲରେ ଅଛି, ଆରାମରେ ଅଛି, ମୋର କୌଣସି ସମସ୍ୟା ନାହିଁ। ଏତିକି ବୁଝିଲେ ସେ ଶାନ୍ତ ହେଇଯିବେ ମା।
ହଲୋ ମା, ତାଙ୍କ ମୁଣ୍ଡରେ ତ ଗୋଟିଏ କଥା ପଶିଛି, ତାଙ୍କର ସବୁ ମାନ ସମ୍ମାନ ମାଟିରେ ମିଶିଗଲା, ସବୁ ସମ୍ମାନ ଚାଲିଗଲା, ସମସ୍ତେ ତାଙ୍କୁ ଅପମାନ ଦେଇଛନ୍ତି। ବାସ୍ ଏଇ କଥା ଭାବି ଭାବି ସେ ପୁରା ପାଗଳ ଲୋ ମା, ପୁରା ପାଗଳ।
କିଛି ସମ୍ମାନ ଯାଇନି ମା। ତୁ ଠିକ୍ସେ ଖିଆପିଆ କରୁଥିବୁ, ନିଜର ଯତ୍ନ ନେଉଥିବୁ। ତୁ ବିଛଣାରେ ପଡ଼ିଗଲେ ତତେ ଦେଖିବାକୁ କେହି ବି ନାହାନ୍ତି। ରଖୁଛି ମୁଁ।
କସ୍ତୁରୀ, ଗୋଟେ କଥା କହିବି, ରାଗିବୁନି?
ତ ବାପାଙ୍କୁ କ'ଣ ଦୋଷ ଦଉଛୁ? ସବୁ ଭୁଲ ତ ତୁ କରୁଛୁ।
ମୁଁ କ'ଣ ଭୁଲ କରିଛି ଅପା?
ପ୍ରଥମ ଭୁଲ ହେଲା ତୁ ଶୋଭନଙ୍କ ସାଙ୍ଗରେ ବାଙ୍ଗାଲୋର ନ ଯିବା, ଆଉ ଦ୍ୱିତୀୟରେ ତୋ ବାପାଙ୍କ କଥା ନ ମାନି ତୁ ବହୁତ ବଡ଼ ଭୁଲ କରୁଛୁ। ଆରେ ଏମାନେ କିଏ କସ୍ତୁରୀ? ଆଜି ମୁହଁକୁ ଚାହିଁଛନ୍ତି ତ କାଲି ମୁହଁ ମୋଡ଼ିଦେବେ। ହେଲେ ବାପ ଘର ସହିତ କେବେ ବି ସମ୍ପର୍କ କାଟିବା କଥା ନୁହେଁ, କାହିଁକିନା ସମୟ ପଡ଼ିଲେ ସମସ୍ତେ ଆଡ଼େଇ ଯିବେ, କିନ୍ତୁ ବାପା ମା କେବେ ବି ଆଡ଼େଇ ପାରିବେନି। ମୁଁ ଜାଣିଛି ତତେ ବହୁତ କଷ୍ଟ ହେଉଛି, କିନ୍ତୁ କ'ଣ କରିବି, ମନକୁ ଆସିଲା ତ କହିଦେଲି।
ଆଚ୍ଛା, ମନକୁ ଯାହା ଆସିବ ତାହା କହିଯିବ ନାହିଁ, ଭାରି କୁହାଳିଆ ମଣିଷ। ବୁଝିଲ ସେ ହେବୁ, ଆଙ୍କ ଝିଅ ଆମ ଭାଇନାଙ୍କ ଘରେ ରାଜରାଣୀ ଭଳିଆ ଚଳୁଛି, ଆଉ ଇଏ ଏଠି ଆସିକି କହୁଛନ୍ତି କ'ଣ ନା ତା ଜୀବନ ପ୍ରତି ବିପଦ ଅଛି।
ହଁ ଜଟ ବାବୁ, ତମର କେଇଟା ମୁହଁ? ତମ ଭଳିଆ ଦୋମୁହାଁ ମଣିଷ ମୁଁ ଜିନ୍ଦଗିରେ ଦେଖି ନାହିଁ।
ଏ ଏଇଟା ଥାନା, ଏଇଟା ଥାନା। ଦେଖିଲେ ତ ସେ ବାବୁ ମତେ ଦମୁଆ କହୁଛନ୍ତି ପୁଣି ଆପଣଙ୍କ ସାମ୍ନାରେ।
ଦମୁଆକୁ ଦମୁଆ କହିବିନି ତ ଆଉ କ'ଣ କହିବି? ହଇ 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 ଜଟ ବାବୁ, ତମେ ମତେ ଫୋନରେ କହିନଥିଲ ତମ ଝିଅକୁ ଏ ଘରୁ ନେଇଯା, ଏ ଘରେ ରଖେଇଦେବେନି, ଶ୍ରୀପତି ଆଉ ଭଲ ଲୋକ ନୁହଁ? କହିନା କହିନା କହିନା।
ମୁଁ କାହିଁ ଆଡ଼ୁ ସାଡ଼ୁ କହିବି ମ? ଏ ବୁଝିଲେ ଏସ୍ଆଇ ବାବୁ, ଏ ଲୋକଟାର ମୁଣ୍ଡ ଫୁଣ୍ଡ ଠିକ ନାହିଁ ବୋଧେ, ନହେଲେ ଏ ଥାନା ଭିତରେ ଆବୁଲ ତାବୁଲ କରି ଗପୁ ନଥାନ୍ତା। ଏଟା ତ ବଡ଼ ଲାଟେଷ୍ଟ।
ହଁ, ଲାଟେଷ୍ଟ ନା ଫାଟେଷ୍ଟ।
ଏଟା କ'ଣ?
ଏଇଟା ହଉଛି ନାରାୟଣ ଗୋସେଇଙ୍କ ସିଂହଦ୍ୱାରରେ ଚଢ଼ାଉଥିବା ଛଡ଼ା ତୁଳସୀ ଧଣ୍ଡା। ଏଇଟା ଛୁଇଁ କହିଲ, ତମେ ତ କଥା କହିନ। କ କ କ।
ଆରେ ରେ ରେ ରେ, ଇଏ ତ ବଡ଼ ଲାଟେଷ୍ଟ କାମ କରିଦେଲା।
ଏଇ ଲାଟେଷ୍ଟ ଚୁପେଇ ଚାହିଁଛୁ କ'ଣ? ଛୁ ଛୁ।
ଇଏ ଏସ୍ଆଇ ବାବୁ, ଇଏ ଧଣ୍ଡା ଛୁଆଁ ଛୁଇଁ କ'ଣ? ହେ, ତାଙ୍କ ଝିଅକୁ ଫୋନ କରି ପଚାରିଲେ ସେ ଭଲରେ ଅଛି କି ମନ୍ଦରେ ଅଛି ସେ କହିବନି? ହେଁ, ଏଇଠି ଥାନା ଭିତରଟାରେ ଧଣ୍ଡା, ତୁଳସୀ, ଠାକୁର ଇଏ ସବୁ କି ପାଲା ଚାଲିଛି ମ ଏଠି?
ସତ କଥା, ସୁଭାଷ ସାର୍ ମୋତେ କହିଛନ୍ତି ପ୍ରପର ଇନଭେଷ୍ଟିଗେସନ୍ ପାଇଁ।
ହଁ,
ମୁଁ ପଚାରୁଛି, ତାଙ୍କ ନମ୍ବର ଦିଅ।
ଏଇଟା ହେଉଛି ଘର ନମ୍ବର, ଏଇ ଫୋନକୁ ଫୋନ କରିକି କଥା ହେଇପାରିବେ। ହେଲା? ଆଚ୍ଛା, ଆପଣ କାହିଁ ଫୋନ କରିବେ, ମୁଁ ଲଗେଇ ଦେଉଛି, ଆପଣ କଥା ହେଇଯିବେ। ହେଲା?
ହ୍ୟାଲୋ,
ମୁଁ ଥାନାରୁ କହୁଛି।
କିଏ ମାମୁଁ?
କ'ଣ ମାମୁଁ? ଥଟ୍ଟା କରୁଛ?
ନା ନା, ହଁ ହଁ, କଥା କ'ଣ କି ମାମୁଁ ଥାନାକୁ ଯାଇଥିଲେ ତ ସେଇଥିପାଇଁ କହିଲି।
ତମେ କିଏ କହୁଛ?
ମୁଁ ନା ନା, ମାନେ ଆପଣ କାହାକୁ ଖୋଜୁଛନ୍ତି?
ଟିକେ କସ୍ତୁରୀକୁ ଫୋନ୍ ଦିଅ।
ହଉ ହଉ, ମୁଁ କସ୍ତୁରୀକୁ ଡାକି ଦେଉଛି।
ଏସ୍ଆଇ ବାବୁ, ତାଙ୍କ ଝିଅ ଯଦି କୁହେ ସିଏ ଭଲରେ ଅଛି ବୋଲି, ତାହେଲେ ଏଇଟାକୁ ଶୀଘ୍ର ହାଜତ ଭିତରେ ପୁରେଇ ଦେବେ। ହେଲା?
ହ୍ୟାଲୋ,
କିଏ କସ୍ତୁରୀ?
ହଁ କହୁଛି।
ତମ ବାପା ଆସି ଥାନାରେ କହୁଛନ୍ତି ତମ ଜୀବନ ପ୍ରତି ସେ ଘରେ ବିପଦ ଅଛି। କ'ଣ ସେ ସତ କହୁଛନ୍ତି?
ନା ନା, ମୋ ଜୀବନ ପ୍ରତି ବିପଦ କାହିଁକି ରହିବ? ଟିକେ ବାପାଙ୍କୁ ଫୋନ୍ ଦେବେ?
ନିଅ, ତମ ଝିଅ ସାଙ୍ଗରେ କଥା ହୁଅ।
ହ୍ୟାଲୋ।
ବାପା, ତମେ କାହିଁକି ଏସବୁ କରୁଛ? ମୁଁ ଠିକ୍ ଅଛି, ଭଲରେ ଅଛି। ତମର ଥାନାକୁ ଯିବା କ'ଣ ଦରକାର ଥିଲା? ମତେ ଏମିତି କାହିଁ କଷ୍ଟ ଦଉଛ ବାପା?
ଏ ମା ମାଲୋ, ତୁ କାନ୍ଦୁଛୁ?
ଦିଅ ଫୋନ୍ ଦିଅ।
ଏ ମା,
ଫୋନ୍ ଦିଅ। ତମର କିଛି ପ୍ରୋବ୍ଲେମ୍ ଅଛି ତ ମୋତେ କୁହ।
ନା ନା, ମୋର କାହିଁକି କିଛି ପ୍ରୋବ୍ଲେମ୍ ହେବ, ମୁଁ ଭଲରେ ଅଛି। ଆପଣ ପ୍ଲିଜ୍ ବାପାଙ୍କୁ ଗାଳି ଦେବେନି, ସେ ମୋ କଥା ଭାବିଦେଇ ଏମିତି କହୁଥିବେ। ତାଙ୍କୁ କିଛି ବି କୁହନ୍ତୁନି। ଆପଣ ତାଙ୍କୁ ବୁଝେଇକି ଘରକୁ ପଠେଇ ଦିଅନ୍ତୁ ପ୍ଲିଜ୍।
ହଉ ହଉ, ରଖୁଛି। ଜଟାବାବୁ ଠିକ୍ କଥା କହୁଛନ୍ତି। ମିଛରେ ଆସି ଏଠି କମ୍ପ୍ଲେନ୍ କରୁଛ, କ'ଣ ଭିତରକୁ ଯିବ?
ପଚାରୁଛନ୍ତି କ'ଣ ଆଜ୍ଞା? ଯେତେ ଶୀଘ୍ର ପାରୁଛନ୍ତି ନେଇକି ରଖିଦିଅନ୍ତୁ, କାହିଁକିନା ଏ ଲୋକଟା ଥରେ ଖସିଗଲେ ପାଇବା ମହା ମୁସ୍କିଲ। ଏଇଟା ମହାବଦମାସ।
ହେ, ବଦମାସ ମୁଁ ନୁହଁ, ତୁ ବଦମାସ ତୁ। ଥାନାକୁ ଲୋକଟା ଦି ମୁହାଁ ନୁହଁ, ଚାରି ମୁହାଁ, କେତେଟା ମୁହଁ ଠିକଣା ନାହିଁ। ଇଏ ମତେ, ମୋ ଝିଅ, ମୋ ପରିବାର ସମସ୍ତଙ୍କ ସତ୍ୟାନାଶ କରିଦବ, ମାରିଦବ ଆମକୁ, ମାରିଦବ। ଥାନାକୁ ଖାଲି ଝିଅ ନୁହଁ, ଖାଲି ଝିଅ ନୁହଁ, ମୋ ଜୀବନ ପ୍ରତି ବିପଦ ଅଛି। ମୁଁ କହୁଛି, ମୁଁ ଗୋଟେ ବାପ, ମତେ ଲାଗୁଛି ମୋ ଝିଅକୁ ଏମାନେ ଧମକେଇଛନ୍ତି, ସେଇଥିପାଇଁ ସେ ଡରରେ ପାଟି ଖୋଲୁନେଇ, ମିଛରେ କହୁଛି ସିଏ ଏଠି ଭଲରେ ଅଛି ବୋଲି।
ହଉ, ଠିକ୍ ଅଛି। ଶୁଣ, ଶ୍ରୀପତି ବାବୁ ଆସନ୍ତୁ, ମୁଁ ତାଙ୍କ ଘରକୁ ଯାଇ ଇନଭେଷ୍ଟିଗେସନ୍ କରିବି। ତମେ ଏଫଆଇଆର୍ ତ ଦେଇଛ, ତମ ଝିଅର କିଛି ହେଲେ ଏମାନେ ବନ୍ଧା ହେଇକି ଭିତରକୁ ଯିବେ।
ବୋଧେ ଏଇ ପ୍ଲେସ୍ଟା। ଠିକ୍ ସେ ବି ଜାଣି ହେଉନି। ଆକ୍ସିଡେଣ୍ଟଟା ରାତିରେ ହେଇଥିଲା ନା?